ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ବିଶେଷ କଥା, ମୋର ପରମ ବନ୍ଧୁ, ମୋ ରାଜା ଭାଇ ଷ୍ଟୁଡ଼ିଓଟିକୁ ଶୀତତାପ ନିୟନ୍ତ୍ରିତ କରିଥିବାରୁ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ବିଷୟବସ୍ତୁକୁ ଆମେ ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ରାତ୍ର 1:43 ପର୍ଯ୍ୟନ୍ତ ଭୋଗ ଏବଂ ତାପରେ ଆଜି ତ୍ରୟୋଦଶୀ ତିଥି ଭୋଗ ରହିବ। ତେଣୁ ଆଜିର ତାରିଖ ରହିଛି 26-3-2025 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 46 ମିନିଟ୍ 52 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 57 ମିନିଟ୍ 35 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଭୋର 4ଟା 8 ମିନିଟରୁ ପୁରା ନିଶାନ୍ତ ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ମୁକ୍ତ ଆକାଶରେ ଚନ୍ଦ୍ର ଆଜି ବିରାଜିତ ଆଜି ହେବେ। ତେଣୁ ଆଜିର ନକ୍ଷତ୍ର ରହୁଛନ୍ତି ଧନିଷ୍ଠା ନକ୍ଷତ୍ର, ରାତ୍ର 2ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଶତଭିଷା ନକ୍ଷତ୍ର ଆସିବେ। ଆଜିର ଚନ୍ଦ୍ର ଦେଖିବା, ମକର ରାଶିରେ ଦିନ 3ଟା 14 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ କୁମ୍ଭ ରାଶିରେ ଆଜି ରହିବେ। ତେଣୁ ଆଜିର ଘାତବାର କର୍କଟ ରାଶିର ଘାତବାର ରହିଲା ଏବଂ ଘାତ ଚନ୍ଦ୍ର 3ଟା 14 ମିନିଟ୍ ପର୍ଯ୍ୟନ୍ତ ସିଂହ ରାଶିରେ ଆଜି ଘାତ ଚନ୍ଦ୍ର ଆଜି ରହିବେ। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରିବେ, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ରାତ୍ର 1:43 ମଧ୍ୟରେ ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁକି ନା ଆଜି ତାଙ୍କୁ ତିଥି ଦୋଷ ଲାଗୁଛି। 1:43 ପର୍ଯ୍ୟନ୍ତ ରାତ୍ରର ଦ୍ୱାଦଶୀ ତିଥି ଭୋଗ। ଆମେମାନେ ଜାଣିଛେ, ଦ୍ୱାଦଶୀ ତିଥି ରହିଲେ ପୁଷ୍କର ଦୋଷ ଲାଗେ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଯେହେତୁ ଆଜି ଆଜ୍ଞା ହୋଲ୍ ଡେ ରହିଛି ଦ୍ୱାଦଶୀ, ଆଜି ଆମେମାନେ ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା। ଆଜି ଆମମାନଙ୍କୁ କ'ଣ ଖାଇବା ପାଇଁ ମନା କରାଗଲା ନା ପୋଇ ଖାଇବା ପାଇଁ ଆମକୁ ଆଜି ମନା କରାଯାଇଅଛି। ତେଣୁ ଯଦି ଆମେ କିଛି ଆଜି ଶୁଭ କାର୍ଯ୍ୟ ଦେଖିବା, ଆଜି ବାସ୍ତୁ ପୂଜା ରହିଲା, ପୁରାତନ ଗୃହ ପ୍ରବେଶ ମଧ୍ୟ ରହିଛି, ନୌକା ଚାଳନ, ଦେବତା ଗଠନ, ଅନ୍ନ ପ୍ରାଶନ। ତେଣୁ ଦେଖିବା ପାଇଁ ଗଲେ ଆଜି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ଆମମାନଙ୍କ ପାଇଁ ରହିଛି। ତେଣୁ ଏଇ ଶୁଭ କାର୍ଯ୍ୟ ଗୁଡ଼ାକ ଅଶୁଭ ସମୟରେ ନ କରି ଶୁଭ ସମୟରେ ଆମକୁ କରିବା ପାଇଁ ପଡ଼ିବ। ତାହେଲେ ଅଶୁଭ ସମୟ ରହିଲା କେତେବେଳେ ନା ରାହୁ କାଳ ରହିଛି ଦିନ 11ଟା 51ରୁ ମଧ୍ୟାହ୍ନ 1:23 ପର୍ଯ୍ୟନ୍ତ। ଇଏ ରହିଲା ରାହୁ କାଳ। କାଳବେଳା ଦେଖିବା, ସକାଳ 8ଟା 46ରୁ 10ଟା 18 ମିନିଟ୍ ପର୍ଯ୍ୟନ୍ତ ଇଏ ରହିଲା କାଳବେଳା। ଅର୍ଥାତ୍ ଦୁଇଟା ଯାକ ରହିଛି ଅଶୁଭ ସମୟ। ଶୁଭ ସମୟ ଅର୍ଥାତ୍ ଅମୃତ ବେଳା ସକାଳ 7ଟା 21ରୁ 8ଟା 45 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ଭୋଗ, ଆଉ 8ଟା 45 ପରେ ନାହିଁ। ଯଦି ଦେଖିବା, ମଧ୍ୟାହ୍ନ 4ଟା 21ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୋଟେ ରହିଲା ରହୁଛି ଅମୃତ ବେଳା। ଯଦି ଆମେ କିଛି ରାତ୍ରରେ ଦେଖିବା ବା ଯେଉଁ ସନ୍ଧ୍ୟା ସମୟରେ ଦେଖିବା, ତାହେଲେ ମାନେ ସନ୍ଧ୍ୟା 6ଟା 40ରୁ ରାତ୍ର 9ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ବି ଗୋଟେ ଅମୃତ ବେଳା ଭୋଗ ରହିଲା। ଏତିକି ସମୟ ଭିତରେ ଆମକୁ ଯଦି ସମୟ ନ ହେଉଛି, ଅତ୍ୟଧିକ ଶୁଭ ସମୟ ଦେଖନ୍ତୁ, ମାନେ ମାହେନ୍ଦ୍ର ବେଳା ଦେଖନ୍ତୁ। ମାହେନ୍ଦ୍ର ବେଳା ରହିଛି ମଧ୍ୟାହ୍ନ 3ଟା 32ରୁ 4ଟା 21 ମିନିଟ୍ ପର୍ଯ୍ୟନ୍ତ ରହିଲା। ଏବଂ ଯଦି ଆମେ ରାତ୍ରରେ ଦେଖିବା, ତାହେଲେ ରାତ୍ର 9ଟା 6 ମିନିଟରୁ 10ଟା 40 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଲା। ତେଣୁ ଏଇ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳାରେ ଆଜି ଯେହେତୁ ସବୁ ପ୍ରକାର ଶୁଭ କାମ ଗୁଡ଼ାକ ରହିଛି, ଯଦି ଆମେମାନେ ସେ ଶୁଭ କାର୍ଯ୍ୟ ଗୁଡ଼ାକୁ ଆମେ ଆରମ୍ଭ କରିବା, ଆପଣମାନେ ଦେଖିବେ କୌଣସି ପ୍ରକାର କାମରେ ଆମକୁ ଅସୁବିଧା ହେବ ନାହିଁ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି। ପ୍ରଥମତଃ ମେଷ ରାଶି ଦେଖିବା। ଯଦି ଆପଣ ଆଜି କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ସଫଳତା ମିଳିବ, ମାତ୍ର ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆଜି ଗୋଟେ ପରିଭ୍ରମଣର ଯୋଗ ରହିଛି। କିଛି କାମ ନଥିବ ଆଜ୍ଞା, ବୁଲାବୁଲି କରି ମନଟାକୁ ଟିକେ ଖୁସି କରିବେ। ଶାରୀରିକ ସୁସ୍ଥ ପରିବର୍ତ୍ତେ ଅସୁସ୍ଥ ଦେଖାଦେବ ଏବଂ କିଛି ଶୁଭ କାମ କରିବା ପାଇଁ ମାନସିକ ସ୍ତରରେ ଆଜି ଆପଣଙ୍କୁ ଆଜି ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ। ମାଙ୍ଗଳିକ ଉତ୍ସବରେ ମଧ୍ୟ ଆପଣ ଯୋଗଦାନ କରିପାରନ୍ତି କିମ୍ବା ଆଜି ଆପଣଙ୍କ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। କର୍ମକ୍ଷେତ୍ରରେ ଯେଉଁ ବାଧା ଗୁଡ଼ାକ ଲାଗିକି ରହୁଥିଲା, ସେ ବାଧାଟା ଆଜି କେତେକାଂଶରେ ଆଜି ସମାଧାନର ବାଟ ଆଜି ରହିବ। ଯଦି ଆପଣ ମାନେ କିଛି ଗୃହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସମୟଟା ତ ଆଜି ଅନୁକୂଳ ଆପଣଙ୍କ ପାଇଁ ରହିଛି। ତେଣୁ ମାନସିକ ସ୍ତରରେ ଖୁସି ଆପଣମାନଙ୍କୁ ଅତ୍ୟଧିକ ଉତ୍ସାହ ଆଜି ଦେବ। ତା ସହିତ ପରିବାର ଭିତରେ ଯେଉଁ ଶ୍ରଦ୍ଧା ମିଳିବା ଟିକେ କଷ୍ଟ ଦେଖାଯାଉଥିଲା, ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ବିଦେଶରୁ ଧନ ପ୍ରାପ୍ତିର ଯୋଗ ଏବଂ ଯଦି ଆପଣ ଋଣଗ୍ରସ୍ତ ଅଛନ୍ତି, ଋଣ ପରିଶୋଧ ମଧ୍ୟ ଆଜି ଆପଣଙ୍କୁ କରିପାରନ୍ତି। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ସମସ୍ୟାଟା ଅତି ଶୁଭଦାୟକ ରହିବ। ମହିଳାମାନେ କେତେକାଂଶରେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଅତିବାହିତ କରିବେ। ତେଣୁ ଏଇ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ, ଭଗବାନ ଶଙ୍କରଙ୍କୁ ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ଶଙ୍କରଙ୍କର କୃପା ରହିଲେ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ ସମାଧାନ ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି। କିଛି ନା କିଛି ଯଦି ଆପଣ କାମ କରୁଛନ୍ତି, ଅଳ୍ପ ଲାଭ ମାନେ ସାମାନ୍ୟ ଲାଭର ଗୋଟେ ଯୋଗ। ଆଶା କରିଥିଲେ ମୋତେ ଟୋକିଏ ମିଳିବ, କିନ୍ତୁ ଗୋଟିଏ କଂସା ଆପଣଙ୍କୁ ଆଜି ଅଛି ଯୋଗ, କିନ୍ତୁ ଆପଣ ଦେଖିବେ ସେ କାମଟା ବି ଆପଣଙ୍କର ହେଇଯିବ। ଯେଉଁ ଆର୍ଥିକ ଚିନ୍ତା ଗୁଡ଼ାକ ମୁଣ୍ଡରେ ରହିଥିଲା, କେତେକାଂଶରେ ସମାଧାନ ରହିବ। ଆଜି ସମସ୍ତଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ମାନସିକ ସ୍ତରରେ ମଧ୍ୟ ଆଜି କେତେକାଂଶରେ ଆପଣ ଆଜି ଖୁସି ରହିପାରନ୍ତି। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ବି ପ୍ରଶଂସା କରିବେ, କାରଣ ଆପଣ ଜଣେ ସେହିଭଳି ବ୍ୟକ୍ତିତ୍ୱ। ଲୋକମାନଙ୍କ ମନକୁ କିଣିବା ପାଇଁ ଆପଣଙ୍କ ପାଖରେ ସେ ପାୱାରଟା ଅଛି। ଆପଣଙ୍କ ପାଖରେ ଆପଣ ପରିଶ୍ରମୀ ଲୋକ, ଲୋକମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ବିନା କାରଣ ଆପଣ କରିବା ପାଇଁ ପଛାନ୍ତି ନାହିଁ। ତେଣୁ ତାର ଶୁଭ ଫଳ ଆପଣଙ୍କୁ ଆଜି ମିଳିବ। ଧୈର୍ଯ୍ୟର ସହ ଆପଣ କାମ କରନ୍ତୁ, ଆପଣ ଦେଖିବେ ଆପଣଙ୍କର ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ପାରିବାରିକ ଭିତରେ ଯେଉଁ ମନମାଳିନ୍ୟ ଟିକେ ରହିଥିଲା, ସେ ମନମାଳିନ୍ୟ ମଧ୍ୟ ଆଜି କେତେକାଂଶରେ ଆଜି ସମାଧାନ ଆଜି ରହିବ। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ ଏବଂ କୋର୍ଟ କଚେରୀ ମାମଲା ଯଦି ଆପଣ ପଡ଼ିଥାନ୍ତି, ଏତେଟା ଶୁଭ ଫଳ ନ ମିଳିଲେ ମଧ୍ୟ ମନ ଖୁସି ହେଲା ଭଳି ଆପଣ ଆଜି କିଛି ଗୋଟେ ଖବର ସଂଗ୍ରହ ଆପଣ କରିବେ ଏବଂ ସହପାଠୀମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ତା ସହିତ ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ପିଲାମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତେଣୁ ସମସ୍ତ ପ୍ରକାର ବିଦ୍ୟାକୁ ଅଧ୍ୟୟନ କରିବା ପାଇଁ ସକାଳୁ ସକାଳୁ ଆଜି ନୀଳ ସରସ୍ୱତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା କେତେକାଂଶରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି। ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ ଭୋଗି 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 ମନଟା ପୁରା ଆପଣଙ୍କର ଥଣ୍ଡା ପଡ଼ିଯାଇଥିଲା, କିନ୍ତୁ ଆପଣ ଦେଖିବେ ଆଜିର ଦିନରେ କିଛି ନା କିଛି ଗୋଟେ କାମ ହବ। କିଛି ଯେଉଁ ଆପଣ ଚିନ୍ତା କରିଥିଲେ, ସେ କାମଟା ଆଜି କେତେକାଂଶରେ ଆଜି ଶୁଭଦାୟକ ରହିବ। ଅର୍ଥାତ୍ ଗୋଟେ ଆତ୍ମା ସନ୍ତୋଷ ହେଲା ଭଳି ଆଜି ଗୋଟେ କାମ ଆଜି ହେଇପାରେ। ପରିବାର ଭିତରେ କିଛି ଶୁଭ କାର୍ଯ୍ୟ ମଧ୍ୟ ରହିବ। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଗୁଡ଼ାକ ଆଜି କେତେକାଂଶରେ ସମାଧାନ ମଧ୍ୟ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ତା ଆଜି ରହିବ ଏବଂ ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ଆଜି ରହିପାରେ। କିଛି ସୁସମାଚାର ପ୍ରାପ୍ତି ଘଟିବ। ମାତ୍ର କୌଣସି ନା କୌଣସି ବ୍ୟକ୍ତିଙ୍କ ସହିତ ଆଜି ଟିକେ ମନାନ୍ତର ଟିକେ ରହିବ, ଯାହାକୁ ନେଇ କିଛି ସମୟ, ଟିକିଏ ସମୟ ପାଇଁ ବି ହଉ ଆଜ୍ଞା, ମନାନ୍ତର ଆଜି ଟିକେ ଦେଖାଦେବ। ତେଣୁ ଆପଣ ବିଚଳିତ ହୁଅନ୍ତୁ ନାହିଁ। ଆପଣ କାର୍ଯ୍ୟରେ ଆପଣ ଅତ୍ୟଧିକ ଫୋକସ୍ କରି ଚାଲନ୍ତୁ। କୌଣସି ପ୍ରକାର ଏଭଳି ଆଜି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯାହାଦ୍ୱାରା କି ନେଇ ଆପଣଙ୍କର ପ୍ରତିପକ୍ଷର ମାନସିକ କଷ୍ଟ ସିଏ ଭୋଗିବ। ତେଣୁ ଆଜ୍ଞା, ଦେଇଥିଲେ ପାଇ, ବୁଣିଥିଲେ ଦାଇ। ଆମକୁ ଆମେମାନେ ଯେଭଳି ଯାହାକୁ ଆମେ ସମ୍ମାନ ଦେବା, ସିଏ ଆମକୁ ସେମିତି ସମ୍ମାନ ଦେବେ। ଯଦି ଆମେ ଯାହାକୁ ଖରାପ କହିବା, ସିଏ ଆମକୁ କ'ଣ ଆଜ୍ଞା ଭଲ କହିବେ କି? ନାଇଁ ନା। ତେଣୁ ଆମକୁ କୌଣସି ପ୍ରକାର କାର୍ଯ୍ୟରେ ମୁଣ୍ଡ ଆଜି ଖେଳେଇବାର ନାହିଁ। ଅତ୍ୟଧିକ କର୍ମକୁ ଆପଣ ଫୋକସ୍ କରନ୍ତୁ, କର୍ମରେ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ କେତେକାଂଶରେ ସଫଳତା ତାଙ୍କୁ ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର କାମକୁ ଆଜ୍ଞା ମୁଣ୍ଡରେ ରଖି ସେ ଜନସମାଜରେ ଆଜି ପ୍ରତିଷ୍ଠିତ ରହିବେ। ତେଣୁ ସମସ୍ତ ପ୍ରକାର ଆନନ୍ଦ ଉପଭୋଗ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ଭଗବାନ ନାରାୟଣଙ୍କ ସହିତ ଲକ୍ଷ୍ମୀଙ୍କର କୃପା ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶି। ଘାତ ବାର ବି ଆଜ୍ଞା ଭୋଗ ରହିଛି, କିନ୍ତୁ ଆପଣ ଦେଖିବେ ଆଜି କିଛି ବାଣିଜ୍ୟିକ କ୍ଷେତ୍ରରେ ଆପଣଙ୍କୁ ଆଜି ଗୋଟେ ଅର୍ଥ ଲାଭ ଆଜି ରହିବ ବା କର୍ମ କ୍ଷେତ୍ରରେ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ, କିନ୍ତୁ ବିଳମ୍ବ ଟିକେ ରହିବ। କିନ୍ତୁ ଆପଣ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ, କାମଟି ଆପଣଙ୍କର ହେଇଯିବ। ସମୟଟି ଆଜ୍ଞା ଭଲ ଅଛି। ତେଣୁ ଚନ୍ଦ୍ରମାନଙ୍କର ବି ପ୍ରଭାବ ଭଲ ଅଛି। ଭଗବାନ କରନ୍ତୁ ଆପଣଙ୍କର କାମରେ ଆଜି ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଲାଭ ମିଳିବ, ମାତ୍ର ଅଳ୍ପ କିଛି ଅସୁବିଧା ରହିବ। ଆପଣ ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ବିଳମ୍ବିତ ରହିବ। ମାନେ କଥା ଦେଇ କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରେ ଆଜି ଟିକେ ନିନ୍ଦିତ ହେବାକୁ ପଡ଼ିପାରେ। ଆଜ୍ଞା, କେଡ଼େ କେଡ଼େ ଲୋକଙ୍କୁ ଲୋକ ନିନ୍ଦା କରୁଛନ୍ତି, ଆଉ ଆମେ ବା କ'ଣ? କିନ୍ତୁ ଆମକୁ ସମ୍ମାନର ସହ ଆଜି କାର୍ଯ୍ୟ କରିବା ପାଇଁ ପଡ଼ିବ। କୌଣସି ପ୍ରକାର କାର୍ଯ୍ୟରେ ଆମକୁ ଆଜି ହେଳା କରିବାର ଆବଶ୍ୟକତା ରହିବ ନାହିଁ। ହେଳା କଲେ ଭେଳା ବୁଡ଼ିବ ଆଜ୍ଞା। ତେଣୁ ଆମର ଏଇ ଯେଉଁ ବାକ୍ୟରେ ଆମକୁ ଆଜି ସଂଶୋଧନ ଆଣିବା ପାଇଁ ପଡ଼ିବ। ନିଜର କାର୍ଯ୍ୟକୁ ଯଦି ଆପଣ ଠିକ୍ ସେ କରୁଛନ୍ତି, ଆଜି କାର୍ଯ୍ୟର ଶୈଳୀ ଲୋକଙ୍କ ପାଖରେ ଆଜି ପହଞ୍ଚିବ, ଯାହାଦ୍ୱାରାକୁ ନେଇ ଆପଣଙ୍କର ନ ହେଉଥିବା କାମଟା ବି ହେଇଯିବ। ମାତ୍ର ବହୁତ ଦିନର ଲାଗି ରହିଥିବା ବାଦ ବିବାଦ ଟିକେ ଆଜି ଉଗ୍ର ରୂପ ନେଇପାରେ। ତେଣୁ ଆପଣ ଯଦି ଚୁପ୍ ରହିବେ, ସିଏ ଆଜ୍ଞା କହି କହି ରହିବେ। ସେମାନେ ବିବାଦ କରିବେ ସତ, ଆପଣଙ୍କ ଆଡ଼ୁ କୌଣସି ପ୍ରକାର ରିପ୍ଲାଏ ନ ମିଳିଲା, ସେ କେତେ ସମୟ ଆଜ୍ଞା ପାଟି କରିବେ? ଚୁପ୍ ହେଇଯିବେ। ଯେତେବେଳେ ଆମର ସମୟ ଯେତେବେଳେ ଅନୁକୂଳ ଠିକ୍ ପଳେଇ ଆସିବ, ଆମେ ତାଙ୍କୁ କହିବା। ଆଜି ସିଏ କହିଲେ ଆମେ ଶୁଣିଲେ, ଆମେ କହିଲେ ସେ ଶୁଣିବେ। କିନ୍ତୁ ଆପଣ କ୍ରୋଧ ଭାବ ପରିତ୍ୟାଗ କରନ୍ତୁ ଏବଂ ଆପଣ ଅତ୍ୟଧିକ କାମରେ ଫୋକସ୍ କରନ୍ତୁ। ଆପଣ ଦେଖିବେ ନ ହେଉଥିବା କାମଟା ହେଇଯିବ। ତା ସହିତ ବିଦ୍ୟାର୍ଥୀମାନେ, ଯେଉଁ ଭାଇମାନେ ମୋର ଅଛନ୍ତି, ସେମାନେ ଆଜି ଟିକେ ପରିଶ୍ରମ ଟିକେ କରନ୍ତୁ ବିଦ୍ୟାରେ, କାରଣ ବିଦ୍ୟା ଅଟଇ ମହାଧନ। ଦେଶ ବିଦେଶରେ ବିଦ୍ୟା ପୂଜା ପାଏ। ତେଣୁ ଆମକୁ ଆଜି ବିଦ୍ୟାରେ ଅତ୍ୟଧିକ ମନ ଲଗେଇ ପାଠ ପଢ଼ିବା ପାଇଁ ବା ବିଦ୍ୟା ଅଧ୍ୟୟନ କରିବା ପାଇଁ ହେବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ମଧ୍ୟ ସେ ଅନୁଭବ କରିବେ।
ତେଣୁ ସବୁ ପ୍ରକାର ବିପଦ, କାରଣ ଆଜ୍ଞା ମଣିଷ ଜୀବନରେ ବିପଦ ଅଛି, ଆପଦ ବି ରହିଛି। ତେଣୁ ବିପଦକୁ ଖଣ୍ଡନ କରିବା ପାଇଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ପ୍ରଭୁ ଇଏ କାମ ଗୁଡ଼ାକ ଯେଉଁ ସବୁ ମୋ ମୁଣ୍ଡରେ ଆଜି ଅଛି ତାକୁ ଆଜି ସବୁ ଭଲରେ ଭଲରେ ସବୁ ଆଜି କରିଦିଅ। ଆପଣ ଦେଖିବେ ତାଙ୍କରି ଉପରେ ଆପଣଙ୍କର ଯଦି ଆପଣଙ୍କର କାର୍ଯ୍ୟକୁ ତାଙ୍କୁ ନ୍ୟସ୍ତ କରିଦେଲେ, ମାନେ କାୟ ମନ ବାକ୍ୟରେ ଆଜ୍ଞା, ଖାଲି କହିଦେଲେ ହେବନି, କାୟ ମନ ବାକ୍ୟରେ ଆପଣ ତାଙ୍କୁ ଆଜି ଛାଡ଼ି ଦିଅନ୍ତୁ। ଆପଣ ଦେଖିବେ ଯେଉଁ କାମଟା ଆପଣଙ୍କର ଦ୍ୱାରା ସମ୍ଭବ ହେଉନଥିଲା ସେ କାମଟା ଆପଣଙ୍କର ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ଘାତ ଚନ୍ଦ୍ର ବି ଆଜ୍ଞା ପୁରୁଷମାନଙ୍କ ପାଇଁ ଭୋଗ। ତଥାପି ଘାତ ଚନ୍ଦ୍ର ରହିଲେ ମଧ୍ୟ ଆଜି ଜନ୍ମଚନ୍ଦ୍ର ବି ଆଜ୍ଞା 3ଟା ପରେ ପରେ ଭୋଗ ରହିଛି ନା। ସକାଳୁ ସକାଳୁ ଆଜି ମାନସିକ ସ୍ତରରେ ଖୁସି ରହିବ। କିଛି ନା କିଛି ଯେଉଁ ବିପଦ ଆସୁଥିଲା ସେ ଆଜି ଖଣ୍ଡନ ରହିବ। ଶାରୀରିକ ଅସୁସ୍ଥ ଆପଣ ଅନୁଭବ କରିବେ, ମାତ୍ର ନିଜର ସହକର୍ମୀମାନଙ୍କ ସହିତ ଗୋଟେ ମନାନ୍ତର ମାନ ମନାନ୍ତର ଟିକେ ରହିପାରେ। ତେଣୁ ଚିନ୍ତା କରିବାର କିଛି ନାହିଁ, ଅଳ୍ପ ସମୟ ଭିତରେ ସେ ମନାନ୍ତର ଗୁଡ଼ାକ ସମସ୍ତ ପ୍ରକାର ଆଜି ଖୁସିରେ ପରିପୂର୍ଣ୍ଣ ରହିବ। ଆୟ ମଧ୍ୟ ଉତ୍ତମ ରହିବ। ବାହାରକୁ ବୁଲାଚଲା କରିବାକୁ ଯିବା ପାଇଁ ପଡ଼ିପାରେ। ଆଶା କରିଥିବା କାର୍ଯ୍ୟରେ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ବାଣିଜ୍ୟିକ କ୍ଷେତ୍ର ସହିତ ଲାଭ ରହିବ। ମାତ୍ର ଯଦି ଆପଣ କିଛି ଶୁଭ କର୍ମ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସକ୍ଷ ଅଛନ୍ତି, ଲୋକ ଦେଖିବେ ଆଜ୍ଞା, ଲୋକଙ୍କ ପାଖରେ ପଇସା ଥିବ, ସବୁ କାର୍ଯ୍ୟ କରିବା ପାଇଁ ତାର ଜିନିଷପତ୍ର ସବୁ ଆପଣଙ୍କ ପାଖରେ ରହିଥିବ, ଆପଣ କରିବା ପାଇଁ ସକ୍ଷମ ଥିବେ, କିନ୍ତୁ ସମୟଟି ଅନୁକୂଳ ନ ଆସିବା ପର୍ଯ୍ୟନ୍ତ ଆପଣ କରିପାରନ୍ତି ନାହିଁ। ଆପଣ ଦେଖିବେ ଯେ ସେ ସମୟଟି ଆପଣଙ୍କର ଅନୁକୂଳ ରହିଛି, ଆପଣ ଯେକୌଣସି କାମରେ ହାତ ଦେବେ କାମଟା ଆପଣଙ୍କର ହେଇଯିବ, କିନ୍ତୁ ଶୁଭ ସମୟ ଦେଖି ଆପଣ କାମ କରନ୍ତୁ। କୋର୍ଟ କଚେରୀ ମାମଲା ଯଦି ଆପଣ ପଡ଼ିଥାନ୍ତି, ଶୁଭ ଖବର ମିଳିବ। ଯାହାକୁ ଆଜି ଯାହା ଭଲ କଥା କହିବେ, ସେମାନେ ମଧ୍ୟ ଆପଣଙ୍କ କଥାକୁ ସେମାନେ ଶୁଣିବେ, ଯାହାକୁ ନେଇ ଗୋଟେ ଖୁସି ମଧ୍ୟ ରହିବ। ଏବଂ ଅଧରସ୍ଥ କର୍ମଚାରୀମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। କିଛି ନୂତନ ଯୋଜନାମାନ ପ୍ରସ୍ତୁତ କରି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ତେଣୁ ସମୟଟି ଆନନ୍ଦଦାୟକ ଆଜି ରହିବ, କିନ୍ତୁ କିଛି କାମରେ ବିଳମ୍ବ ଘଟିବ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଅନୁକୂଳ ରହିବ। ମହିଳାମାନେ ଆଜି ମଧ୍ୟମ ଧରଣର ଫଳଭୋଗ ରହିବ। ବିଦ୍ୟାର୍ଥୀମାନେ ଟିକେ କଷ୍ଟ ତାଙ୍କୁ ଟିକେ ଆଜି ଲାଗିପାରେ। ତେଣୁ ସବୁ ପ୍ରକାର କଷ୍ଟ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ଆଜ୍ଞା, ମାଙ୍କର କୃପା ଯଦି ଆପଣଙ୍କ ଉପରେ ରହିଲା, କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି। ଗୋଟେ ବଢ଼ିଆ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ଡେରି ବରଂ ଟିକେ ହବ, କିନ୍ତୁ ଆଜ୍ଞା ପ୍ରାପ୍ତି ଘଟିବ। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଗୁଡ଼ାକ ଆଜି ସମାଧାନ ଆଜି ବାଟ ରହିପାରେ। କୌଣସି ପ୍ରକାର ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ, ମାତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ଟିକେ ଯତ୍ନ ନିଅନ୍ତୁ, କୌଣସି ପ୍ରକାର ବିପଦ ତାଙ୍କୁ ଆଜି ଆସିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଉପରିସ୍ଥ କର୍ମଚାରୀମାନଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ ଏବଂ ଚାକିରି ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ ସମୟଟି ଟିକେ ଭଲ ରହିଛି। ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ ଆଜ୍ଞା, ମନ ଦୁଃଖ କରନ୍ତୁ ନାହିଁ। କାମ ନ ହେଉଛି ଆପଣ ପ୍ରଚେଷ୍ଟା କରନ୍ତୁ ଆଜ୍ଞା। ଆଜି କାମ ନ ହେଇନି, କାଲି କାମ ଆସିବ। ପ୍ରଚେଷ୍ଟା କରିବାକୁ ପଡ଼ିବ। ପ୍ରଚେଷ୍ଟା ନ କଲେ ବିପଦ ଆପଣଙ୍କୁ ରହିବ। ଲୋକମାନଙ୍କ ପାଖରେ ନିନ୍ଦିତ ଆପଣ ହେଇପାରନ୍ତି। କୌଣସି ମନକୁ ଶାନ୍ତ ରଖନ୍ତୁ। ମନକୁ ଶାନ୍ତ ରଖି ଆପଣ ଆପଣଙ୍କର କାର୍ଯ୍ୟ କରନ୍ତୁ। କାହାରି କି କୌଣସି କଟୁ କଥା ଆପଣ ପ୍ରୟୋଗ କରନ୍ତୁ ଆଜି ନାହିଁ। ବିପଦ ରହିବ ଆଜ୍ଞା ଯଦି କଟୁ କଥା ପ୍ରୟୋଗ କରିବେ। ଆପଣମାନେ ଦେଖିଥିବେ, ଯଦି ଆପଣମାନଙ୍କର ସାଙ୍ଗସାଥି ଭିତରେ ହଉ କିମ୍ବା ଆପଣମାନଙ୍କର ମାନେ ସରାଉଣ୍ଡ ଭିତରେ କିଏ ଯଦି ଅତ୍ୟଧିକ ଟିକେ ମାନେ ବଡ଼ ଜୋରରେ କଥାବାର୍ତ୍ତା କଲେ, ଆମେମାନେ ମଧ୍ୟ ଆଜ୍ଞା କହୁଛେ ନା, କାହିଁ ଏଡ଼େ ଜୋରରେ କଥାବାର୍ତ୍ତା କରୁଛୁ, ଏ ଲୋକଟା ଜମା ଭଲ ନୁହଁ। ତେଣୁ ଆମେ କିଛି କହିବା ପୂର୍ବରୁ ସେ ଚିନ୍ତା ଆମ ମୁଣ୍ଡରେ ରହିବା ଦରକାର। ଆମେ ଯେମିତି ଲୋକଙ୍କୁ କହୁଛେ ଆଜ୍ଞା, ଲୋକମାନେ ଆମକୁ ସେମିତି କହିବେ। କାହିଁକି ଆମେ ଲୋକଙ୍କ ପାଖରେ ଆମେ ଆଜି ନିନ୍ଦା ଆମକୁ ମିଳିବ?
ସମସ୍ତଙ୍କ ସାଙ୍ଗରେ ଆପଣ ଆଜି ଭଲରେ ଭଲରେ କଥାବାର୍ତ୍ତା କରନ୍ତୁ। ଆପଣ ଦେଖିବେ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ଆଜ୍ଞା କରନ୍ତି, କିନ୍ତୁ କେତେ ଜଣ ଖଳ ପ୍ରକୃତିର ଲୋକମାନେ ଅଛନ୍ତି ବିପଦରେ ପକାଇବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏହି ନ୍ୟାୟରେ ଆପଣ କୌଣସି ପ୍ରକାର ଚିନ୍ତା ମୁଣ୍ଡରେ ନ ରଖି ଆପଣଙ୍କର କର୍ମକ୍ଷେତ୍ରକୁ ଆପଣ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। କିଏ କ'ଣ କହିଲା ଭାସିଗଲା, ଭାସିଯାଉ, ଆପଣ କିନ୍ତୁ କର୍ମ କରିଚାଲନ୍ତୁ। ଆଉ ଅତ୍ୟଧିକ ଆଜି ଟିକେ ପରିବାର ଭିତରେ ସମୟ ଟିକେ ଦିଅନ୍ତୁ, କାରଣ ପିତାମାତା ଠାରୁ ବଡ଼ ଦେବତାକେ ସରଗେ ରାଇଜେ ନାହିଁ। ତାଙ୍କରି ଆଶିଷେ ସାହା ଏକାସିନା ବିପଦ ତରିବା ପାଇଁ। ତାଙ୍କର ଆଜ୍ଞା ଯଦି କୃପା ରହିଲା ଆଜ୍ଞା, କୌଣସି ପ୍ରକାର ବିପଦ ଆମକୁ ସ୍ପର୍ଶ କରିପାରିବ ନାହିଁ। କିନ୍ତୁ କଲା କର୍ମର ଫଳ ଆଜ୍ଞା ଆମେ ବର୍ତ୍ତମାନ ଭୋଗ କରୁଛେ ଏବଂ ଚନ୍ଦ୍ରମାନଙ୍କର ଯେଉଁ ସୁପ୍ରଭାବ ରହୁଛି ତା ଦେହରୁ ଟିକେ ଟିକେ ଫଳ ଭୋଗ କରୁଛେ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ଆପଣ ଦେଖିବେ ଯଦି ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣଙ୍କ ଆଶୀର୍ବାଦଟିଏ ରହିଲା, ଆପଣଙ୍କର ନ ହେଉଥିବା କାମଟା ଆଜି ସମ୍ପୂର୍ଣ୍ଣ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶି। କୌଣସି ନା କୌଣସି କଥାକୁ ନେଇ ଆଜ୍ଞା ମନଟା ଟିକେ କିଛି ଖୁସି ରହିବ, ଚିନ୍ତା କରିବାରେ କିଛି ନାହିଁ। କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ତେଣୁ ଶରୀର ପ୍ରତି ଆପଣ ଯତ୍ନ ନିଅନ୍ତୁ। ଅତ୍ୟଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। ବାହାରକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ଏତେଟା ସଫଳତା ମିଳିବ ନାହିଁ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଏତେଟା ଉନ୍ନତି ପରିଲକ୍ଷିତ ରହିବ ନାହିଁ। ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଟିକେ ବିଳମ୍ବିତ ରହିବ, ଯାହାକୁ ନେଇ ମାନସିକ ଅଶାନ୍ତି ଟିକେ ଦେଖାଦେବ। ଚିନ୍ତା ଆଜ୍ଞା କାହିଁ କରୁଛନ୍ତି? ସମୟଟା ବି ଭଲ ଅଛି ଆପଣଙ୍କ ପାଇଁ। ବିଳମ୍ବରେ ଆଜ୍ଞା କାର୍ଯ୍ୟ ସିଦ୍ଧି, ଏଇ ନ୍ୟାୟରେ ଆଜି ମଧ୍ୟ ଆପଣଙ୍କର କାମଟା ହେଇଯିବ। ଡେରି ଟିକେ ହବ ହଉ, କିନ୍ତୁ ଶୁଭ ଫଳ ଆପଣଙ୍କୁ ମିଳିବ। କୌଣସି ପ୍ରକାର ମନ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ପରିବାର ଭିତରେ ଆଜି ଅତ୍ୟଧିକ ସମୟ ଦିଅନ୍ତୁ। ଲୋକମାନଙ୍କୁ ସହଯୋଗର ଆଜି ଆପଣ ହାତ ବଢ଼ାନ୍ତୁ। ଯେତିକି ଆପଣ ଆଜ୍ଞା ସକ୍ଷ ଅଛନ୍ତି ସେଇ କାମ ଆପଣ କରନ୍ତୁ। ନିନ୍ଦୁକମାନଙ୍କର ନିନ୍ଦା ମିଳିବ ଆଜ୍ଞା, ସେମାନେ ତାଙ୍କର କାମ କରନ୍ତୁ, ଆମେ ଆମର ଆଜ୍ଞା କାମ କରିବା। ଗରମ ପାଣିରେ ଆଜ୍ଞା କ'ଣ ଘର ପୋଡ଼ିଯାଏ କି? ଏଇ ନ୍ୟାୟରେ ଆପଣ କୌଣସି ପ୍ରକାର ଚିନ୍ତା ଆଜ୍ଞା କରନ୍ତୁ ନାହିଁ। ମାନସିକ ଅବସାଦ ଆଜି ଆପଣ ନ ରହିବା ପାଇଁ ଆପଣ ଚେଷ୍ଟା କରନ୍ତୁ, କାରଣ ସମୟଟା ଆଜ୍ଞା ଏପଟ ସେପଟ ଟିକେ ରହୁଛି। କିଛି ନା କିଛି କାମକୁ ନେଇ ମାନସିକ ଅବସାଦ ରହିବ। ଯଦି ମାନସିକ ଅବସାଦ ରହିଲା, ବିଭିନ୍ନ ପ୍ରକାର କାମରେ ବିଳମ୍ବ ଆଜ୍ଞା ରହିବ। ଯେଉଁମାନେ ପ୍ରଶଂସା କରୁଥିଲେ ସେମାନେ ନିନ୍ଦା କରିବେ। ତେଣୁ ଆମେ ନିନ୍ଦା ପାଇବା କି ପ୍ରଶଂସା ପାଇବା, ଏଇଟା ଆମ ହାତରେ ଆଜ୍ଞା କଥା। ବାଣିଜ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ ରହିବ। ତା ସହିତ କିଛି ଯେଉଁ ବିବାଦ ଗୁଡ଼ାକ ରହିଥିଲା, ସେ ବିବାଦକୁ ଆଜି ଆପଣ ସମାଧାନ କରିବା ପାଇଁ ଚେଷ୍ଟା ଆପଣ ଜାରି ରଖନ୍ତୁ ଏବଂ ତା ଦେହରୁ ମଧ୍ୟ ଆପଣଙ୍କୁ ଖୁସି ମିଳିବ। ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ରହିପାରେ। ଅତିଥିମାନଙ୍କର ମଧ୍ୟ ଗୃହକୁ ଆଗମନ ଘଟିବ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁରୁଖୁରୁରେ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଶିବ ପଞ୍ଚାକ୍ଷର ଆପଣ ଜପ କରନ୍ତୁ। ଆପଣ ଦେଖିବେ ଭଗବାନ ଶଙ୍କରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ଘଟିବ ଏବଂ ଆପଣଙ୍କର ଦୈନନ୍ଦିନ ଜୀବନର ହେଉଥିବା କାର୍ଯ୍ୟଟା ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପ୍ରତି ଅତ୍ୟଧିକ ଆଜି ଟିକେ ଧନ ଟିକେ ଖର୍ଚ୍ଚ ରହିବ। ଆପଣ ଆଜି ଗୋଟେ ବାହାରକୁ ଯାତ୍ରା କରିବା ପାଇଁ ଚିନ୍ତା କରିଥିବେ, ସେ ଯାତ୍ରାରେ ବିଳମ୍ବତା ଟିକେ ରହିବ। ସହକର୍ମୀଙ୍କ ସହିତ ମାନମନାନ୍ତର ରହିପାରେ। ହେଉଥିବା କାମରେ ବିଳମ୍ବ ହେତୁ କିଛି ମଧ୍ୟ ଆଜି ଅର୍ଥ ସଙ୍କଟ ଟିକେ ଦେଖାଦେଇପାରେ। ଆର୍ଥିକ ସମସ୍ୟା ଲାଗିକିରି ରହିବ ଆଜ୍ଞା, କିନ୍ତୁ ମାନେ ଗଚ୍ଛିତ ଥିବା ଧନଟି ଆଜି ଖର୍ଚ୍ଚ ହେବ। ଚିନ୍ତା ଆଜ୍ଞା କାହିଁ କରୁଛନ୍ତି? ରଖିଥିଲେ କ'ଣ ନେଇକି ଯିବା ପାଇଁକି? ପାଖରେ ରଖିଥିଲେ ଖର୍ଚ୍ଚ ହେଲା, ପୁଣି ଆସିବ ଭଣ୍ଡାରରେ ରହିବ। ତେଣୁ ଧନଟି ଆଜ୍ଞା କାହିଁକି ରୁହେ ନା, ଅବେଳାରେ ତାକୁ ସାହାଯ୍ୟ ସେ ଆମକୁ କରିବ। ଏଇଭଳି ପରିସ୍ଥିତି ଆଜି ରହିବ, ଚିନ୍ତା ଆପଣ କରନ୍ତୁ ନାହିଁ। କିଛି ଯେଉଁ ବାଦ ବିବାଦ ଗୁଡ଼ାକ ଆପଣଙ୍କର ଆଜି ତ ଟିକିଏ ସଡ଼ନ ବାଦ ବିବାଦ ରହିବ, କିନ୍ତୁ ପୂର୍ବରୁ ଯେଉଁ ବାଦ ବିବାଦ ଗୁଡ଼ାକ ସବୁ ରହିଥିଲା କେତେକାଂଶରେ ସମାଧାନ ଆଜି ରହିବ। ମାତ୍ର ହେଉଥିବା କାମ ଆଜି ବିଳମ୍ବିତ ରହିବ। ଆଶା କରିଥିବା କାର୍ଯ୍ୟ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ, ମାତ୍ର ବାହାରକୁ ବୁଲାଚଲା ବି କରିବାକୁ ଯାଇପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଗୋଟେ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତି ଘଟିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଶୁଭ ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମନଟା ଆଜି ଅତି ଅତି ଖୁସି ମଧ୍ୟ ରହିବ। ମହିଳାମାନେ କିଛି ନା କିଛି ଆଜ୍ଞା କାମ କରି ଜନସମାଜରେ ନିନ୍ଦିତ ରହିପାରନ୍ତି। ତେଣୁ ମା ମାନେ ଆପଣ ଟିକେ ଆଜି ଦେଖି ଚାହିଁ ଆପଣଙ୍କର କାମ କରନ୍ତୁ। ତା ସହିତ ବିଦ୍ୟାର୍ଥୀ ଭାଇମାନେ ମଧ୍ୟ, ସେମାନେ ମଧ୍ୟ କେତେକାଂଶରେ ତାଙ୍କୁ ସଫଳତା ମିଳିବ ଟିକେ, କିନ୍ତୁ କଷ୍ଟ ଟିକେ ରହିବ। କଷ୍ଟ କଲେ ତ ଆଜ୍ଞା କୃଷ୍ଣ ପାଆନ୍ତି ଆଉ। ତେଣୁ ଏଇ ନ୍ୟାୟରେ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆପଣ ଆରାଧନା କରନ୍ତୁ। ସିଏ ହେଉଛନ୍ତି ଓଁ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଧନୁ ରାଶି। କରିଥିବା କାମକୁ ନେଇ ଗୋଟେ ଅପବାଦ ଆଜି ଆପଣଙ୍କୁ ମିଳିପାରେ। କର୍ମକ୍ଷେତ୍ରରେ ବିଳମ୍ବିତ ରହିବ, ଯାହାଦ୍ୱାରା କି ନେଇ ଲୋକଲୋଚନରେ ବା ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଗୋଟେ ବାକବିତଣ୍ଡାରେ ପରିପୂର୍ଣ୍ଣ ରହିବ। ମାନସିକ ଖୁସିକୁ ପାଇବା ପାଇଁ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, ତା ଦେହରେ ଆପଣଙ୍କୁ ମିଳିବ। ଆଜ୍ଞା ସବୁଯାକ ଆମରି ହାତ ମୁଠାରେ ଅଛି। ଲୋକ କୁହନ୍ତି ତାର ଆଜି ଭଲ ଅଛି, ତାର ହେଇଗଲା, ମୋର ହେଇପାରିଲେ ନାଇଁ। ଆଜ୍ଞା ଏସବୁ କଲା କର୍ମର ଫଳ। ଆମେମାନେ ସବୁ କର୍ମର ଫଳକୁ ଆମେ ଭୋଗ କରୁଛେ ଏବଂ ଯଦି କିଛି ଆମକୁ ଶୁଭ ଫଳ ମିଳୁଛି କେବଳ ଚନ୍ଦ୍ର ଏବଂ ତାରାମାନଙ୍କର ପ୍ରଭାବ। କୌଣସି ପ୍ରକାର ବିପଦକୁ ଆଜି ଆପଣଙ୍କୁ ସାମ୍ନାକୁ ଆଣିବା ପାଇଁ ଦିଅନ୍ତୁ ନାହିଁ। ସମସ୍ୟାକୁ ସମାଧାନ କରିବା ପାଇଁ ବାହାରେ ଆପଣ ଚେଷ୍ଟା ଜାରି ରଖନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଅତ୍ୟଧିକ ପରିଶ୍ରମ ଟିକେ ମଧ୍ୟ କରିବା ପାଇଁ ପଡ଼ିବ। ସମୟଟି ଏତେଟା ଅନୁକୂଳ ରହିବ ନାହିଁ ବା କର୍ମକ୍ଷେତ୍ରରେ ଗୋଟେ ଛଟେଇର ଗୋଟେ ଯୋଗ ଆପଣଙ୍କୁ ରହିବ। ଶୁଭ କାର୍ଯ୍ୟ କରିବା ପାଇଁ ଯେଉଁ ମାନସିକ ସ୍ତରରେ ଆପଣ ପୁରା ପ୍ରସ୍ତୁତ ହିଁ ରହିଥିଲେ, ବଢ଼ିଆ ଦିନଟି ଆଜି ଆପଣଙ୍କ ପାଇଁ ଆଜ୍ଞା ରହିଛି। କାମଟା ଆନନ୍ଦର ସହ ହବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରି କରିବାକୁ ପଡ଼ିବ। କହିବେ ନା ବିଭିନ୍ନ ପ୍ରକାର କାମର ଆଜ୍ଞା ମୋତେ ଅସୁବିଧା ହେଉଛି, ଆଜି କାମଟା କାଳେ ହେଇପାରିବନି। ଚିନ୍ତା କାହିଁ ଆଜ୍ଞା କରୁଛନ୍ତି? ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ଆଉ ନିନ୍ଦୁକମାନେ ଆପଣଙ୍କୁ ନିନ୍ଦା କରିବେ, କରୁଥାନ୍ତୁ। ସେ ନିନ୍ଦା କରି କରି ତାଙ୍କ ପାଟି ବଥେଇବ, ସେ କିନ୍ତୁ ଆପଣଙ୍କୁ କିଛି କ୍ଷତି କରିପାରିବେନି। ଶତ୍ରୁମାନେ ତାଙ୍କର କାମ ତ ହେଲା ଆଜ୍ଞା ସେ ଆପଣଙ୍କୁ ହଇରାଣ ହରକତ କରିବେ, କିନ୍ତୁ ଆପଣ ଯଦି ସତର୍କତା ସହ କାମ କରିବେ ତାଙ୍କ ଛାଇ ମଧ୍ୟ ଆପଣଙ୍କ ଉପରେ ପଡ଼ିବ ନାହିଁ। ଆପଣ କିନ୍ତୁ କାମ କରିବା ପୂର୍ବରୁ ହଜାର ଥର ଚିନ୍ତା କରି କାମ କରନ୍ତୁ। ଭୁଲ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ, କାରଣ ସମୟ ଖରାପ ରହିଛି, ନିଷ୍ପତ୍ତିଟା ମଧ୍ୟ ଭୁଲ ହେଇପାରେ। କିନ୍ତୁ ଆପଣ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ଆଜି ତାଙ୍କ ସହିତ ଆଲୋଚନା କରନ୍ତୁ, କାମଟାରେ ମୋତେ ଆଜି କିଛି କଲେ କିଛି ଅସୁବିଧା ହେବ କି? ଆପଣ ଦେଖିବେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆଜ୍ଞା ଯେଉଁଥିରେ ଟିପଟିଏ ମାରି ଦେଇଥିବେ, ସେଥିପାଇଁ କୁହନ୍ତିନି ପୁରୁଣା ଲୋକମାନେ, ଯାହା କରୁଛୁ ତିନି ମୁଣ୍ଡିଆଙ୍କୁ ପଚାରି କର। ତିନି ମୁଣ୍ଡିଆ ଅର୍ଥାତ୍ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଜ୍ଞା, ସେ ଯେଉଁଥିରେ ଟିପଟି ମାରି ଦେଇଥିବେ ସେ କାମଟା ଅସଫଳତା ଆସିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ମଧ୍ୟମ ଧରଣର ଫଳ ଭୋଗ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଟିକେ ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଅସଫଳତା ତାଙ୍କୁ ଆଜି ଦେଖାଦେବ। ତେଣୁ ସମସ୍ତ ପ୍ରକାର କାମ ଅତି ସୁରୁଖୁରୁରେ କରିବା ପାଇଁ ଗୃହରେ ଥିବା ଚଳନ୍ତି ପ୍ରତିମା ଆଜ୍ଞା ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସଂସାରରେ ଆଜ୍ଞା ଗୋଟିଏ ଜିନିଷ ହେଉଛନ୍ତି, ସିଏ ହେଉଛନ୍ତି ପିତାମାତା, ଯିଏ ବିନା ସ୍ୱାର୍ଥରେ ଆପଣଙ୍କୁ ଭଲ ପାଆନ୍ତି। ତାଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି। ଜନ୍ମ ଚନ୍ଦ୍ର ତ ଭୋଗ ଆଜ୍ଞା 3ଟା ପର୍ଯ୍ୟନ୍ତ ରହିଛି। ବଢ଼ିଆ ସମୟଟିଏ ମଧ୍ୟ ରହିବ, ମାନେ ଅର୍ଥ ଲାଭ ମଧ୍ୟ ଆଜି ଆପଣଙ୍କୁ ରହିଛି। କିଛି ନା କିଛି କାମରେ ଆପଣଙ୍କୁ ସଫଳତା ବି ମିଳିବ, ମାତ୍ର ହେଉଥିବା କାମ କେତେକାଂଶରେ ବିଳମ୍ବିତ ରହିବ। ନିନ୍ଦୁକମାନଙ୍କର ନିନ୍ଦା ମଧ୍ୟ ଶୁଣିବାକୁ ମିଳିବ, ମାତ୍ର କୌଣସି ପ୍ରକାର ଆଜି ଅଗଗୋଡ଼ରେ ଆପଣଙ୍କର କଣ୍ଟା ଫୁଟିବ ନାହିଁ। ଆପଣଙ୍କୁ ଧୈର୍ଯ୍ୟ ଧରି କାମକୁ ଆଗେଇବାକୁ ପଡ଼ିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତିର ଯୋଗ। ଭୂମି ବାହନ ଯଦି କ୍ରୟ ବିକ୍ରୟ କରୁଥାନ୍ତି କେତେକାଂଶରେ ଲାଭ ପ୍ରାପ୍ତି ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ଘଟିବ।
ବହୁ ଦିନରୁ ଲାଗି ରହିଥିବା ବାଦ ବିବାଦ ଗୁଡ଼ାକ ଆଜି କେତେକାଂଶରେ ସମାଧାନର ବାଟ ଆଜି ରହିପାରେ। ନିଜକୁ ଖୁସି ରଖିବା ପାଇଁ ଆଜି ମାନସିକ ସ୍ତରରେ ଆପଣ ଆଜି ପ୍ରସ୍ତୁତ ମଧ୍ୟ ରହିପାରନ୍ତି। କୌଣସି ପ୍ରକାର ବିପଦକୁ ଆଜି ନିମନ୍ତ୍ରଣ କରନ୍ତୁ ନାହିଁ କି କାହା ସାଙ୍ଗରେ ଆଜି ଝଗଡ଼ାଝାଣ୍ଟି କରନ୍ତୁ ନାହିଁ। ଆପଣଙ୍କର କଥାର ଶୈଳୀ ଲୋକମାନଙ୍କୁ ଆଜି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ମନକୁ ଆଜ୍ଞା ଯାହା ଆସେ ଆପଣ କହିଦିଅନ୍ତି, ଯାହାକୁ ନେଇ ଲୋକମାନଙ୍କ ପାଖରେ ଆପଣଙ୍କ ମୁହଁରେ ନ କହିଲେ ମଧ୍ୟ ପଛରେ ସେମାନେ ଆପଣଙ୍କୁ କୁହନ୍ତି। ଯେତେବେଳେ ଆଜ୍ଞା ପଛରେ ଶୁଣିବେ, ଆପଣ ଚିନ୍ତା କରିଦେବେ, ଏ ଲୋକଟା ମୋତେ ଭଲ କହୁଥିଲା, ସେ ଲୋକଟା ମୋତେ ପୁଣି ଖରାପ କହିଲା କାହିଁକି ଆଜ୍ଞା, କାହିଁକି ଖରାପ କହିଲା, ସେଇଟାକୁ ଆପଣ ଚିନ୍ତା କରନ୍ତୁ। ଯଦି ଆପଣ ସେ ଚିନ୍ତା କରି ସମସ୍ୟାଟାକୁ ଆପଣ ବୁଝିବେ ନା, ଆପଣଙ୍କର କେବେ ବି ଅସୁବିଧା ହେବନି କି ସେ ଆଉ ଦ୍ୱିତୀୟ ଥର ସେ ଭୁଲ ବି ଆପଣ କରିବେନି, ଆପଣଙ୍କୁ ଆନନ୍ଦ ମିଳିବ। ତେଣୁ ଆପଣ ଧୈର୍ଯ୍ୟର ସହ ଆପଣ କାମ କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମରେ ତାଙ୍କୁ ସନ୍ତୁଷ୍ଟ ସେମାନେ ରହିବେ। ଆଉ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ମଧ୍ୟ ସେ ଯେଭଳି ବିଦ୍ୟା ଅଧ୍ୟୟନ କରିବେ, ତାଙ୍କୁ ସେଇଭଳି ଆଜି ଫଳ ଆଜି ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାମ ଅତି ସୁନ୍ଦର ଭାବରେ କରିବା ପାଇଁ ଆପଣ ଆଜି ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ ଏବଂ ନିଜର କର୍ମକୁ ଆଜି ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଆମେ ଆଜ୍ଞା କର୍ମ କରିଚାଲିବା, ଫଳକୁ ଆଶା ରଖିବା ନାହିଁ। ଆପଣ ଦେଖିବେ, ଯଦି ଆମ କର୍ମଟା ଯଦି ଆଜି ଠିକ୍ ରହିଛି, ଫଳ ସୁନିଶ୍ଚିନ୍ତ ଆମକୁ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଟିକେ ଖୁସି ମିଳିବ, କିନ୍ତୁ ଦୁଃଖ ଟିକେ ରହିବ ଆଜ୍ଞା। ଦୁଃଖ ତ ଆଜ୍ଞା ରହିଛି। ଦୁଃଖ ସୁଖ ଇଏ ହେଲେ ଦି ଭାଇ ଆଜ୍ଞା। ଦୁଃଖ ରହିବ, ତାପରେ ସୁଖ ଆସିବ। ଆଉ ଖାଲି ଯଦି ଆମେ ସୁଖ ପାଇବା, ଦୁଃଖ ନ ପାଇବା, ମଣିଷ ଜୀବନର ମଜାଟାକୁ ବି ଆମେ ବୁଝିପାରିବା ନାହିଁ। ଶାରୀରିକ ସୁସ୍ଥ ମଧ୍ୟ ଲାଗି ରହିବ। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ମଧ୍ୟ ଶୁଭ ଖବର ପ୍ରାପ୍ତି ଘଟିବ। ଆୟ ମଧ୍ୟ ଉତ୍ତମ ରହିଛି। କୌଣସି ନା କୌଣସି ମାନେ ସୁନ୍ଦର କଥାବାର୍ତ୍ତା ମଧ୍ୟ ଆଜି କୌଣସି ନା କୌଣସି ରହିପାରେ। ଉପରିସ୍ଥ ଅଧିକାରୀଙ୍କ ମାନଙ୍କ ସହିତ ସମ୍ପର୍କ ନିବିଡ଼ତା ରହିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଉନ୍ନତିର ଯୋଗ ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ ଏବଂ କିଛି ନା କିଛି କାମକୁ ନେଇ ଯେଉଁ ଗୋଟେ ଅଶାନ୍ତି ଲାଗି ରହିଥିଲା, ସେ ଆଜି ଶାନ୍ତିର ସନ୍ଦେଶ ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ଶୁଭ କାର୍ଯ୍ୟ କରିବା ପାଇଁ ଟିକେ ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜି କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ଯଦି ଆମକୁ କାମ କଲାବେଳେ ନିଜକୁ ପ୍ରସ୍ତୁତ ରଖି ଯଦି ଆମେ କାମ କରିବା, ବିପଦ ଆସିବ ନାହିଁ। କାରଣ ଆପଣମାନଙ୍କର ସ୍ୱଭାବ ରହିଛି, ଆପଣ ଅତ୍ୟଧିକ କଥା କୁହାଳିଆ ବ୍ୟକ୍ତିତ୍ୱ। କଥା କହି ଲୋକମାନଙ୍କ ମନକୁ ଜିଣିବା ପାଇଁ ଆପଣ ଶତ ଚେଷ୍ଟା ଆଜି କରିବେ, କିନ୍ତୁ ତା ଦେହରୁ ଏତେଟା ଲାଭ ମିଳିବ ନାହିଁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ପାଟିରେ ତୁଣ୍ଡି ଦେଇକି ରହି ଆପଣ ଆପଣଙ୍କର କାମ କରନ୍ତୁ, ଆପଣ ଦେଖିବେ ତା ଦେହରୁ ଆପଣଙ୍କୁ ସଫଳତା ମିଳିବ। ତେଣୁ ସମସ୍ତ ପ୍ରକାର କାମକୁ ଅତି ସୁନ୍ଦର ଭାବରେ ସମାପନ କରିବା ପାଇଁ ଆଜି ସକାଳୁ ସକାଳୁ କିଛି ଛୋଟ ଛୁଆମାନଙ୍କୁ ଆଜ୍ଞା କିଛି ଆପଣ ଉପହାର ସାମଗ୍ରୀ ଦିଅନ୍ତୁ, ଗୋମାତାକୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କର କାମଟି ଆଜି ଆନନ୍ଦର ସହ ରହିବ। ତେଣୁ ସବା ଶେଷ ରାଶିରେ ମୀନ ରାଶି, ସମୟଟି ବି ଆଜ୍ଞା ଭଲ ରହିଛି। ସବୁ ରାଶି ପ୍ରତି ଆଜ୍ଞା ସମୟ ଭଲ, କେହି କିଛି ଅସୁବିଧା ନୁହଁ। କିନ୍ତୁ ଚନ୍ଦ୍ରମାନଙ୍କର ଗଣନାର ଏପଟ ସେପଟରେ କାହାର କ'ଣ ଟିକେ ଅସୁବିଧା ଟିକେ ରହିଯାଏ। କିନ୍ତୁ ଯଦି ଆମେ ଅସୁବିଧାକୁ ସୁବିଧା କରିବା ପାଇଁ ଚାହିଁବା, ଆମକୁ ସବୁ ପ୍ରକାର କାର୍ଯ୍ୟରେ ମାନେ ସଫଳତାର ସହ ଆମକୁ ଆଗକୁ ଆଗେଇବା ପାଇଁ ପଡ଼ିବ। ଆଜିର ଦିନରେ ଆମମାନଙ୍କର ମାନସିକ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ, ଶାରୀରିକ ଅସୁସ୍ଥତା ଟିକେ ଲାଗି ରହିବ। କିଛି ନା କିଛି କାମ ଆଜ୍ଞା ମୁଣ୍ଡ ଉପରେ ରହିବ, ଯାହାକୁ ନେଇ ଗୋଟେ ମାନସିକ ଦ୍ୱନ୍ଦ୍ୱ ଗୋଟେ ରହିବ। ତେଣୁ ଆଜି ଦ୍ୱନ୍ଦ୍ୱକୁ ପରିତ୍ୟାଗ କରନ୍ତୁ, କାମଟା ଆଜ୍ଞା ଆପଣଙ୍କର ହେଇଯିବ। ବିଳମ୍ବ ରହୁଛି ତ ହବ ସେ କାମ, ଏଇ ଏମ୍ ରଖି ଆପଣ କାମ କରନ୍ତୁ। ପରିବାର ଭିତରେ ଯେଉଁ ଆପଣଙ୍କୁ ଶ୍ରଦ୍ଧା ମିଳିବା ଟିକେ କଷ୍ଟ ରହୁଥିଲା, ଆଜି ଶ୍ରଦ୍ଧା ମିଳିବ। ବହୁତ ଦିନ ଲାଗି ରହିଥିବା ପୁରାତନ ରୋଗରୁ ଆଜି ଉପଶମ ମଧ୍ୟ ମିଳିପାରେ। ଯଦି ଆପଣ କୌଣସି ଚାକିରି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତା ଦେହରୁ ମଧ୍ୟ ଲାଭ ମିଳିବ। ଉପରିସ୍ଥ ଅଧିକାରୀଙ୍କ ମାନଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। କିଛି ନା କିଛି କାର୍ଯ୍ୟ ପାଇଁ ଆପଣଙ୍କୁ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ।
ନୂତନ ସନ୍ଦେଶ ମଧ୍ୟ ପ୍ରାପ୍ତି ଘଟିବ। ସବୁ କାମ ହେବ ଯେ, ମାତ୍ର ଆଜି ଖାଦ୍ୟ ପାନୀୟରେ ଅନିୟମିତତା ହେତୁ ଶାରୀରିକ ଅଳ୍ପ କଷ୍ଟ ଟିକେ ଭୋଗିବାକୁ ପଡ଼ିପାରେ। କାରଣ ଆଜ୍ଞା କାର୍ଯ୍ୟର ଭାର ଟିକେ ଅଧିକା ରହିବ। କିନ୍ତୁ ଆପଣ ସମସ୍ତ ପ୍ରକାର କାମ କରିବା ପୂର୍ବରୁ ଗୋଟେ ବଢ଼ିଆ କରି ଆଜି ଗୋଟେ ଭୋଜନ କରନ୍ତୁ, ଆପଣ ଦେଖିବେ ଆନନ୍ଦ ଆଜି ଆପଣଙ୍କ ଦିନଟା ରହିବ। ଆଉ ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ସମାଧାନ ଆଜି ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପିଲାମାନେ ମଧ୍ୟ ଆଜି କୌଣସି ନା କୌଣସି କଥାକୁ ନେଇ ଖୁସି ବ୍ୟକ୍ତ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ମାନସିକ ସ୍ତରରେ ସେ ସଫଳତା ଅର୍ଜନ କରିବେ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ଆଜ୍ଞା କାମଧନ୍ଦାକୁ ନେଇ ସେମାନେ ଆଜି ବ୍ୟସ୍ତ ଆଜି ରହିବେ। ତେଣୁ ସବୁ ପ୍ରକାର କାର୍ଯ୍ୟ ଅତି ସୁନ୍ଦର ଭାବରେ କରିବା ପାଇଁ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଜର ଲୋକମାନଙ୍କ ସହିତ ଆଜି ହସି ହସି କଥା ହୁଅନ୍ତୁ, ଆପଣ ଦେଖିବେ କୌଣସି ପ୍ରକାର ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ ଏବଂ ଆପଣଙ୍କର ଭଲ ପାଇବା ସ୍ୱରୂପ ଆମକୁ ଗୋଟେ ଗୋଟେ ଆଶୀର୍ବାଦ କରନ୍ତୁ ଏବଂ ଗୋଟେ ଗୋଟେ ଭଲ ପାଇବା ମଧ୍ୟ ଦେଉଥାନ୍ତୁ। ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଆମ ଉପରେ ଏମିତି ଅଜାଡ଼ି ଦେଉଥାନ୍ତୁ ଏବଂ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।